ଗ୍ରାମ୍ୟ ଉନ୍ନୟନ ତରଫରୁ ନିମ୍ନମାନର ପଥର ପ୍ୟାକିଂ, ରହୁନାହାନ୍ତି ବିଭାଗୀୟ ଅଧିକାରୀ, ଚାଲିଛି କାମ। ନଦୀକୂଳିଆ ଗ୍ରାମାଞ୍ଚଳର ସୁରକ୍ଷା ପାଇଁ ଘେରିବନ୍ଧ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନାଗସପୁରଠାରେ କୋଟି କୋଟି ଟଙ୍କା ବ୍ୟୟରେ ଚିତ୍ରୋତ୍ପଳା ନଦୀବନ୍ଧରେ ନୂତନ ଭାବେ ବ୍ରିଜ୍ ସହ ପଥର ପ୍ୟାକିଂ କାମ ଚାଲୁଛି। ଏହି ବନ୍ଧକୁ ତିନୋଟି ଜିଲ୍ଲା ଯଥା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଦୈନନ୍ଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ସହ ଜନସାଧାରଣ ଯିବା ଆସିବା କରିଥାନ୍ତି। ଦେଖନ୍ତୁ ଏହି ପଥର ପ୍ୟାକିଂର ଦୃଶ୍ୟକୁ, କେମିତି ଚାଲିଛି। ନଷ୍ଟ ହୋଇଥିବା ପଥରକୁ ଲଗାଇ ଠିକାଦାର କାମ କରୁଛି। ପଥର କୌଣସି ଲେବୁଲ ବି ନାହିଁ। ତା ସହ ପଥର ଫାଙ୍କରେ ମାଟି ପୁରାଯାଉଛି। ଯେଉଁଠିକି ମୋରମ ଦେବା କଥା, ସେଠି ମନମୁଖୀ ଚାଲିଛି କାମ, ଯାହାଫଳରେ ଏହି ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ କଲେ ଗ୍ରାମବାସୀମାନେ। ଏହି କାମରେ ନା ରହୁଛନ୍ତି ବିଭାଗୀୟ ଅଧିକାରୀ, ନା ଅଛି କୌଣସି ସୂଚନା ଫଳକ। ଏଠି କାହା ସ୍ୱାର୍ଥରେ କାମ ହେଉଛି ବୋଲି କହିଥିଲେ ଗ୍ରାମବାସୀମାନେ।
ଏ ଯେଉଁ ଆମର ଏଇ ଯେଉଁ କାମ, ଯେଉଁ ମାନେ ଆପ୍ରୋଚ୍ ରୋଡ଼ ହେଉଛି, ରୋଡ଼ର ଯେଉଁ କ୍ୱାଲିଟି ଏକଦମ ଖରାପ। ଦୁଇରେ କାମ ଯେତିକି ଦରକାର ତାଙ୍କ ବି ସେତିକି କରୁନାହାନ୍ତି। ଯେଉଁ ପଥର ପ୍ୟାକିଂ ଦେଉଛନ୍ତି, ଗୋଟିଏ ମାନେ ବର୍ଷା ଯଦି ହେବ, ଲଗାଣ ବର୍ଷା ହେଲେ ବି ସେଟା ଧୋଇଦେବ। ତାର ପଥରର କ୍ୱାଲିଟି ନାହିଁ, ଚିଲା ପଥର ଯେଉଁଠିକି ଲାଇଟିଂ ଦ୍ୱାରା।
ଆଜ୍ଞା, ନିମ୍ନମାନର କାମ ହେଉଛି।
ନିମ୍ନ କାମ ରେକ୍ଟିଫାଏ ହେବ। ବଡ଼ ଅଫିସର ଅଛନ୍ତି, ସେମାନେ ଆସିବେ, ଦେଖିବେ।
କ'ଣ କାମ ସରିଲା ପରେ ରେକ୍ଟିଫାଏ?
ହଁ, ରେକ୍ଟିଫାଏ ହେବ, କାହିଁ ନ ହେବ?
ନାଇଁ, ଠିକାଦାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଯେହେତୁ ଖରାପ କାମ କରୁଛି?
ସେଟା ବଡ଼ ଅଫିସର ସେମାନେ ଜାଣିବେ ନା, ଆମେ ଥୋଡ଼ି ଜାଣିବୁ।
ଆପଣ ତ ବିଭାଗୀୟ ଅଧିକାରୀ, ଆପଣ କେମିତି, ଆପଣ ପ୍ରେଜେଣ୍ଟ ବି ରହୁନାହାନ୍ତି ସେଠି କାମ?
ଆମେ ପ୍ରେଜେଣ୍ଟ କେମିତି ରହିବ? ଆମ ଅଲଗା ଆଡ଼େ କାମ ବି ଚାଲିଛି ନା ଭାଇ।
ନାଇଁ, ସେଠି ତ କେହି ରହିବେ ତ?
ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି।
ଫୋନ୍ କାଲି ରିସିଭ୍ କରିନି, ଆଜି ବି ଅଫିସର ପ୍ରୋଗ୍ରାମ ଚାଲିଛି ନା ଆମର।
ବନ୍ଧକୁ ଯାଏ, କିନ୍ତୁ ଏ ଯେଉଁ କାମ ହେଉଛି, ଏ ପିଚୁ ହେଇଛି, ଅତି ନିମ୍ନମାନର ପିଚୁ ହେଇଛି, ପିଚୁ ଉଠିଗଲାଣି। ତାପରେ ଏ ପଥର ପ୍ୟାକିଂ ବି ଠିକ୍ସେ ହେଉନାହିଁ। ଏ ଅତି ନିମ୍ନମାନର ପଥର, ଯେଉଁଟା ପଥର ପ୍ୟାକିଂଟା ଯେଉଁ ଟାଇପ୍ର ହେବା କଥା ସେ ଟାଇପ୍ର ହେଉନି। କୌଣସି ବିଭାଗୀୟ ଅଧିକାରୀ ନାହାନ୍ତି କି କୌଣସି ସରକାରୀ କର୍ମଚାରୀ ବି ଏଠି ନାହାନ୍ତି, କଣ୍ଟ୍ରାକ୍ଟର ବି ଏଠି କେହି ନାହାନ୍ତି।
କଟକ ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।